ଦେଖନ୍ତୁ, ମୁଁ ସବ୍ ଇନ୍ସପେକ୍ଟର ଏକ୍ଜାମିନେସନ୍ କଥା କହିବି। ସେ ଏ ଏକ୍ଜାମିନେସନ୍ରେ କୌଣସି ପ୍ରକାର କୋଶ୍ଚିନ୍ ଲିକ୍ ହେଇନି କି କୌଣସି ପ୍ରକାର ମନିଟାରୀ ଟ୍ରାଞ୍ଜାକ୍ସନ୍ ହେଇନି କି ଏଭିଡେନ୍ସ ଏପର୍ଯ୍ୟନ୍ତ କୌଣସି ପ୍ରକାର ତିନୋଟି ଅର୍ଗାନାଇଜେସନ୍ ଇନଭେଷ୍ଟିଗେସନ୍ ଏଜେନ୍ସି ନେଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିନାହାନ୍ତି। ମନିଟାରୀ ଟ୍ରାଞ୍ଜାକ୍ସନ୍ ବି ହେଇନି। ମୋତେ କାହିଁ ଲାଗୁନି ଯେ କେସ୍ଟା ଏଷ୍ଟାବ୍ଲିଶ୍ ହେଇପାରିବ ବୋଲି। ଡେଫିନେଟଲି ସିବିଆଇର ହାତ ଏପର୍ଯ୍ୟନ୍ତ ଖାଲି ଅଛି, ଆଗକୁ ବି ଖାଲି ରହିବ। ସେ ଯଦି ଆପଣଙ୍କର ସବ୍ ଇନ୍ସପେକ୍ଟର ଏକ୍ଜାମିନେସନ୍ରେ କୋଶ୍ଚିନ୍ ଲିକ୍ ହେଇନାହିଁ, ଓପିଆର୍ ବି ନିଜେ ମନା କରୁଛି କୋଶ୍ଚିନ୍ ଲିକ୍ ହେଇନି, ଆମେ କେମିତି ବିଲିଭ୍ କରିବା ଯେ କେସ୍ଟା ଏଷ୍ଟାବ୍ଲିଶ୍ ହେବ? ମେ ବି କ୍ଲିନ୍ ଚିଟ୍ ଦେଇପାରେ ସିବିଆଇ ଏଟାକୁ। ଦେଖନ୍ତୁ, ସିବିଆଇ ଏଟାକୁ 6 ଦିନ ପାଇଁ ପ୍ରେୟାର କରିଥିଲା। ମାନ୍ୟବର ଜଜ୍ ବିନୋଦ ବିହାରୀ ସାହୁଙ୍କ କୋର୍ଟରେ ଏଇଟା ଥିଲା, ଯେଉଁ ସ୍ପେଶାଲ ଜଜ୍ ଥିଲେ ତାଙ୍କ ପାଖରେ ସବମିସନ୍ ହେଲା ପରେ ସେ 3 ଦିନ ଗ୍ରାଣ୍ଟ କରିଛନ୍ତି। ସେମାନଙ୍କୁ 3 ଦିନ ରିମାଣ୍ଡ ଅବଧି ତାଙ୍କର ମିଳିଛି ତାଙ୍କୁ।
ଯେଉଁ ନିଆଯାଉଛି ଏବେ ଶଙ୍କର ପୃଷ୍ଟି ଅଛି, ଯିଏ ମୁଖ୍ୟ କାର୍ପଟଦାର କୁହାଯାଉଥିଲା, ଶଙ୍କର ପୃଷ୍ଟି, ସୁରେଶ ନାୟକ, ଏମାନଙ୍କୁ ନିଆଯାଇଛି। କ'ଣ ସିବିଆଇ ସବୁ ସତ ଓଗାଳି ପାରିବ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ପୂର୍ବରୁ ବିଗତ ଦିନମାନଙ୍କରେ ମୁଁ କହି ଆସିଛି, ଏ ପର୍ଯ୍ୟନ୍ତ କୌଣସି electronic evidence, circumstantial evidence, documentary evidence ନା ଗୋଳନ୍ଥରା ପୋଲିସ ଷ୍ଟେସନ ପ୍ରଡ୍ୟୁସ୍ କରିପାରିଥିଲା, ନା ସବସିକ୍ୱେଣ୍ଟଲି କ୍ରାଇମ୍ ବ୍ରାଞ୍ଚ ପ୍ରଡ୍ୟୁସ୍ କରିପାରିଥିଲା, ନା ଏବେ ସିବିଆଇ ବି ପ୍ରଡ୍ୟୁସ୍ କରିପାରିଛି। ଏବେ ଡେଟ୍ ପରେ ଡେଟ୍ ଗଡ଼ି ଚାଲିଛି, ହିୟରିଂ ଚାଲିଛି, କୌଣସି ପ୍ରକାର ଡକୁମେଣ୍ଟ ସେମାନେ ଆଣିକି ସବମିଟ୍ କରିପାରୁନାହାନ୍ତି କୋର୍ଟରେ, ଯାହାଫଳରେ ଖାଲି ଜଣକ ପରେ ଜଣକୁ ରିମାଣ୍ଡ ନେଇ ଚାଲିଛନ୍ତି। ଯେହେତୁ ଚାର୍ଜସିଟ୍ ସବମିଟ୍ କରିବାର ଟାଇମ୍ ଆସିଗଲାଣି, ତରବରିଆ ଭାବରେ ନେଇକି କେସ୍ଟାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ଏସବୁ ଏଣ୍ଟାଙ୍ଗେଲ୍ କରିକି ଲୋକମାନଙ୍କୁ, ଯାହା କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ଏଜେଣ୍ଟ କହୁଛନ୍ତି ଯେ ସେମାନଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ, କେସ୍ ଭିତରେ ଏଣ୍ଟାଙ୍ଗେଲ୍ କରିବା ପାଇଁ ଏସବୁ ଜିନିଷ ସିବିଆଇ ଲାଷ୍ଟ ମୁମେଣ୍ଟ ତରବରିଆ ଭାବରେ କରିଚାଲିଛି।
କିନ୍ତୁ ଶଙ୍କର ପୃଷ୍ଟି ଯେଉଁ ଯେତେବେଳେ ଗୋଟେ ଗଣମାଧ୍ୟମ କହିଥିଲେ 1000 କୋଟିର ଡିଲ୍ ହେଇଛି, ସେ 1000 କୋଟିର ଡିଲ୍ ଓଗାଳି ପାରିବ?
ଦେଖନ୍ତୁ, ମୁଁ ସବ୍ ଇନ୍ସପେକ୍ଟର ଏକ୍ଜାମିନେସନ୍ କଥା କହିବି। ସେ ଏ ଏକ୍ଜାମିନେସନ୍ରେ କୌଣସି ପ୍ରକାର କୋଶ୍ଚିନ୍ ଲିକ୍ ହେଇନି କି କୌଣସି ପ୍ରକାର ମନିଟାରୀ ଟ୍ରାଞ୍ଜାକ୍ସନ୍ ହେଇନି କି ଏଭିଡେନ୍ସ ଏପର୍ଯ୍ୟନ୍ତ କୌଣସି ପ୍ରକାର ତିନୋଟି ଅର୍ଗାନାଇଜେସନ୍ ଇନଭେଷ୍ଟିଗେସନ୍ ଏଜେନ୍ସି ନେଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିନାହାନ୍ତି। ମନିଟାରୀ ଟ୍ରାଞ୍ଜାକ୍ସନ୍ ବି ହେଇନି। ମୋତେ କାହିଁ ଲାଗୁନି ଯେ କେସ୍ଟା ଏଷ୍ଟାବ୍ଲିଶ୍ ହେଇପାରିବ ବୋଲି।
କିନ୍ତୁ ମୁଖ୍ୟ କାର୍ପଟଦାର ଥିଲେ ନା ଇଏ, ଯେହେତୁ ବୁଝାବୁଝି ସବୁ କରିଥିଲେ, ତାଙ୍କ ସଂସ୍ଥା ମଧ୍ୟ ଲାଗିଥିଲା।
ଆଜ୍ଞା ଦେଖନ୍ତୁ, ଏ ପର୍ଯ୍ୟନ୍ତ କିଏ କ'ଣ ଥିଲା ସେଇ ରେସ୍ପେକ୍ଟରେ କୌଣସି ପ୍ରକାର ଡକୁମେଣ୍ଟ କୋର୍ଟରେ ଏପର୍ଯ୍ୟନ୍ତ ପ୍ରଡ୍ୟୁସ୍ ହୋଇପାରୁନି। ଆମେ କେମିତି କହିବା ଯେ ଏ ଲୋକମାନେ ଆକ୍ୟୁଜ୍ ଏଥିରେ ଅଛନ୍ତି, ଯାହା ଡକୁମେଣ୍ଟ ଏପର୍ଯ୍ୟନ୍ତ ଗୋଟେ ବି କେହି ପ୍ରଡ୍ୟୁସ୍ କରିପାରିନାହାନ୍ତି? ଏମାନେ କମ୍ପ୍ଲିଟଲି ଇନୋସେଣ୍ଟ।
ପୂର୍ବରୁ ପରୀକ୍ଷାର୍ଥୀମାନଙ୍କୁ ମଧ୍ୟ ଡକାଯାଇଥିଲା, ସେମାନଙ୍କ ଠାରୁ ଆପଣଙ୍କ କ୍ଲାଏଣ୍ଟଙ୍କ ବିରୁଦ୍ଧରେ ମଧ୍ୟ କିଛି ସୂଚନା ଦେଇଥିବା ମଧ୍ୟ।
ଦେଖନ୍ତୁ, ଏଠି ଆସିଗଲା କ୍ୟାଣ୍ଡିଡେଟ୍। ଏଠି କ୍ୟାଣ୍ଡିଡେଟ୍ସ କହିଦେ, କ୍ୟାଣ୍ଡିଡେଟ୍ସ କେଉଁମାନେ? ଯେଉଁମାନଙ୍କୁ ଆଡ଼ମିଟ୍ କାର୍ଡ଼ ଦିଆଯାଇଥିବ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ତାଙ୍କର ସେଡ୍ୟୁଲ୍ଟା ହେଇଥିବ, ସେମାନଙ୍କୁ ଆଡ଼ମିଟ୍ କାର୍ଡ଼ ଦିଆ ହେଲା ପରେ ତାଙ୍କୁ ଆମେ କ୍ୟାଣ୍ଡିଡେଟ୍ କହିବା। ଏବେ ଏ ପର୍ଯ୍ୟନ୍ତ ତାଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିନି, ସେମାନେ କ୍ୟାଣ୍ଡିଡେଟ୍ କେମିତି ହେବେ?
ବାରମ୍ବାର ତାଙ୍କୁ ଡକାଯାଉଥିଲା, ସମନ କରାଯାଉଥିଲା, ବିଭିନ୍ନ ପର୍ଯ୍ୟାୟରେ ପିଲାମାନେ ମଧ୍ୟ ଆସୁଥିଲେ ସିବିଆଇ ଅଫିସକୁ, କାର୍ଯ୍ୟାଳୟରେ ଆସି।
ଦେଖନ୍ତୁ, ଯେତେବେଳେ ବ୍ରହ୍ମପୁରରୁ ସେମାନଙ୍କୁ ମୁଁ ବେଲ୍ କରିଥିଲି, ତାପରେ ସବସିକ୍ୱେଣ୍ଟଲି ଇଣ୍ଡିଭିଜୁଆଲ କାପାସିଟିରେ ସିବିଆଇ ତାଙ୍କୁ ଡାକିକି ଇଣ୍ଟରୋଗେସନ୍ କରୁଛି। ସେଇ ରେସ୍ପେକ୍ଟରେ କୌଣସି ପ୍ରକାର ଡକୁମେଣ୍ଟ ଏପର୍ଯ୍ୟନ୍ତ ପ୍ରଡ୍ୟୁସ୍ କରିପାରିନାହାନ୍ତି କୌଣସି ଆକ୍ୟୁଜ୍ଡ ଏଗେନ୍ଷ୍ଟରେ।
ତେବେ ଏବେ ରିମାଣ୍ଡ ଅବଧି 3 ଦିନ, ତାପରେ କ'ଣ ଆପଣଙ୍କ ତରଫରୁ ରହିବ?
ଦେଖନ୍ତୁ, ମୁଁ ତ ମାନ୍ୟବର ହାଇକୋର୍ଟରେ ଅନ୍ୟ ଆକ୍ୟୁଜ୍ଡ ମାନଙ୍କର ଅଲରେଡ଼ି ଫାଇଲ୍ କରିସାରିଛି। ସେଇଟା ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆସିଯିବ, 2026ରେ ଆସିଯିବ। ମୋତେ ଯେତେ ଦୂର ଆଶା ଅଛି, ମାନ୍ୟବର କୋର୍ଟ ପ୍ଲିଜ୍ ହେଇକି ସେଥିରେ ବେଲ୍ ଦେବେ। ଯେହେତୁ ଡକୁମେଣ୍ଟ କୌଣସି ପ୍ରକାର ଏଷ୍ଟାବ୍ଲିଶ୍ କରିପାରିନାହାନ୍ତି, ସେମାନେ ବେଲ୍ ହେବେ।
ତାହେଲେ ଆପଣ କହିବା ହିସାବରେ କ'ଣ ଇଏ ଏବେ ବି ସିବିଆଇ ହାତ ଖାଲି ପଡ଼ିଛି?
ଡେଫିନେଟଲି ସିବିଆଇର ହାତ ଏପର୍ଯ୍ୟନ୍ତ ଖାଲି ଅଛି, ଆଗକୁ ବି ଖାଲି ରହିବ। ସେ ଯଦି ଆପଣଙ୍କର ସବ୍ ଇନ୍ସପେକ୍ଟର ଏକ୍ଜାମିନେସନ୍ରେ କୋଶ୍ଚିନ୍ ଲିକ୍ ହେଇନାହିଁ, ଓପିଆର୍ ବି ନିଜେ ମନା କରୁଛି କୋଶ୍ଚିନ୍ ଲିକ୍ ହେଇନି, ଆମେ କେମିତି ବିଲିଭ୍ କରିବା ଯେ କେସ୍ଟା ଏଷ୍ଟାବ୍ଲିଶ୍ ହେବ? ମେ ବି କ୍ଲିନ୍ ଚିଟ୍ ଦେଇପାରେ ସିବିଆଇ ଏଟାକୁ।